ସାର୍, ମନ୍ତ୍ରୀ ଶ୍ରୀକାନ୍ତ କିଛି ପ୍ରଭାବ ପଡ଼ିବ ତାଙ୍କ ଯୋଉ ଇସ୍ୟୁ କାଲି?
ମୁଁ ଜାଣିନି, କଣ ଇସ୍ୟୁ ଜାଣିନି, ତେଣୁ ସେ ବିଷୟରେ ମୁଁ କମେଣ୍ଟ କରିବି।
ତାକୁ ଯୋଉ ଜବରଦସ୍ତ ବିଜେପି ପ୍ରେସମିଟ୍ କରିକି ଆପଣଙ୍କୁ
ମୁଁ ଜାଣିନି, କାହିଁକି ନା କଣ କିଏ ଦେଇଛି, କଣ ହେଇଛି, ମିଡିଆରୁ ଯାହା ମୁଁ ଜାଣୁଛି। ଆପଣ ବେଶୀ ଜାଣିଥିବେ। ନ ଜାଣିଲା ପରେ ମୁଁ ଏଇ ସେନ୍ସିଟିଭ
ସେ ବିଜେପି ବର୍ତ୍ତମାନ ଅଭିଯୋଗ କରୁଛି ବିଜେଡି ଅପରାଧୀ।
କରୁ, ଯିଏ ଯାହାର ଅଭିଯୋଗ କରୁ। ଅଭିଯୋଗ କଲେ ମୁଁ ତାର ସବୁ ଉତ୍ତର ଦେବାକୁ ବାଧ୍ୟ। Truth will come out. ଯେ ଟ୍ରୁଥ ଆଇନ ଅନୁଯାୟୀ ଯାହା ହେବା କଥା। ତେଣୁ ଆମେ ଖାଲି ଏଇଆ ହେଇଥିବ, ଏଇଆ ହେଇଥିବ, କ୍ଲାରିଟି ନ ଜାଣିକିରି କୌଣସି ବିଷୟରେ କହିବା ଉଚିତ।
ତାମାନେ ଆପଣ କହୁଛନ୍ତି ଅଭିଯୋଗ ଆଧାର ଗୋଟେ ମହିଳାଙ୍କ ଅଭିଯୋଗ ଆଧାରରେ ଏତେ କଥା ନ
ମହିଳା କଣ ଅଭିଯୋଗ କରୁଛନ୍ତି ସେଟା ପୋଲିସ ଇନଭେଷ୍ଟିଗେସନ କରୁଛି କିମ୍ବା ଇନଭେଷ୍ଟିଗେଟିଂ ଏଜେନ୍ସି କରିବ, unless it is publicly revealed.
ନାଇଁ, ମନ୍ତ୍ରୀଙ୍କ ଚର୍ଚ୍ଚା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବ?
ଖାଲି ଚର୍ଚ୍ଚା କଣ, ଯଦି ଆକ୍ୟୁଜେସନ ସେକ୍ରେ, ଆଲିଗେସନ ସେକ୍ରେ ତ କଲେ ହବ ନା, ତାକୁ ସବଷ୍ଟାନ୍ସିଏଟ କରିବାକୁ। ଦଳ ତ କାହାକୁ କହିନି ଯେ ମିସବିହେଭ କରିବା ପାଇଁ କି ୱେଲ୍ ବିହେଭ କରିବାକୁ ସମସ୍ତଙ୍କୁ କୁହାଯାଇଛି। ଯଦି କାହା ମନରେ କଣ ଆଘାତ ହେଇଛି, ସେ ବି କହୁଛନ୍ତି ମୁଁ ଯାହା ମିଡିଆରେ ପ୍ରକାଶ ହେଇଛି, ମୁଁ ଦଳର ଜଣେ ନେତ୍ରୀ, ତେଣୁ କଣ ହେଇଥିବ କିମ୍ବା ଲେବରର ଦେବାକୁ ଯାଇଛନ୍ତି କି କଣ ଦେଇଛନ୍ତି, ସେଟା ଓନ୍ଲି ଦି ଥିଙ୍ଗସ୍ can ଯିଏ ଦେଇଛନ୍ତି ସେ କହିପାରିବେ।
ସେ କହିସାରିଲେଣି ତ, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ତାଙ୍କ ସହ।
କହିସାରିଲେଣି ମାନେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହବ, ଯାହା ରିଭିଲ୍ କରିବ ଫ୍ୟାକ୍ଟ।